ନମସ୍କାର, ବାଣୀ କ୍ରିଏସନକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଆଜି ସନ୍ଧ୍ୟାର ଭେଟି ହେଲା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଲା ସ୍ତ୍ରୀ। ଚାଲନ୍ତୁ ଶୁଣିବା ସ୍ତ୍ରୀ ଉପରେ ଆଧାରିତ ଏହି କବିତାଟି। ନାରୀର ଆସକ୍ତି ସମ୍ଭୋଗରେ ନୁହେଁ, ନାରୀର ଆସକ୍ତି ସମ୍ଭୋଗରେ ନୁହେଁ, ଭଲ ପାଇବାରେ ଥାଏ। ନାରୀର ଆସକ୍ତି ବିଶ୍ୱାସରେ ବନ୍ଧା, ନିମିଷକେ ତୁଟିଯାଏ। ଶଙ୍ଖା ସିନ୍ଦୁରର ବନ୍ଧନରେ ନାରୀ ନିଜକୁ ସମର୍ପି ଦିଏ। ଶଙ୍ଖା ସିନ୍ଦୁରର ବନ୍ଧନରେ ନାରୀ ନିଜକୁ ସମର୍ପି ଦିଏ। ସବୁ ଝଡ଼ଝଞ୍ଜା, ସବୁ ନିର୍ଯାତନା ନୀରବରେ ସହିଯାଏ। ଘରର ମର୍ଯ୍ୟାଦା ଗୃହଲକ୍ଷ୍ମୀ ସିଏ, ବଂଶକୁ ଆଗେ ବଢ଼ାଏ। ଘରର ମର୍ଯ୍ୟାଦା ଗୃହଲକ୍ଷ୍ମୀ ସିଏ, ବଂଶକୁ ଆଗେ ବଢ଼ାଏ। ସାରା ଜୀବନଟା ଉତ୍ସର୍ଗ କରି ସେ ଘରକୁ ସ୍ୱର୍ଗ ବନାଏ। ଅସମ୍ମାନ ଯିଏ ନାରୀକୁ କରଇ, ଅସମ୍ମାନ ଯିଏ ନାରୀକୁ କରଇ, ବହୁ ଦୁଃଖ କଷ୍ଟ ପାଏ। ବୋହୂକୁ ଲାଞ୍ଛନା ଯେଉଁ ଶାଶୁ ଦିଏ, ଝିଅ ତାର ଦୁଃଖ ସହେ। ନାରୀ ଆଖି ଲୁହେ ମହାଭାରତରେ କୁରୁବଂଶ ଧ୍ୱଂସ ପାଏ। ନାରୀ ଆଖି ଲୁହେ ମହାଭାରତରେ କୁରୁବଂଶ ଧ୍ୱଂସ ପାଏ। ନାରୀ ନାରାୟଣୀ ଦୁର୍ଗତି କାଳରେ ଦୁର୍ଗା କାଳୀ ରୂପ ନିଏ। ଅବଳାକୁ କେବେ ଦୁର୍ବଳା ନ ଭାବ, ଅବଳାକୁ କେବେ ଦୁର୍ବଳା ନ ଭାବ, ମାତୃଶକ୍ତି ପରା ସିଏ। ଜରାୟୁରେ ତାର ଗର୍ଭସ୍ଥ ଶିଶୁକୁ 10 ମାସ ବୋହିଥାଏ। ସ୍ୱାମୀର ଦାୟିତ୍ୱ ସ୍ତ୍ରୀର ସୁରକ୍ଷା, ସ୍ୱାମୀର ଦାୟିତ୍ୱ ସ୍ତ୍ରୀର ସୁରକ୍ଷା, ଯେଉଁ ନର ବୁଝିଯାଏ, ସ୍ତ୍ରୀ ତାର ଲକ୍ଷ୍ୟେ ଶିବ ପୂଜା କରି ସୁନ୍ଥାରେ ସିନ୍ଦୁର ନାଏ, ସୁନ୍ଥାରେ ସିନ୍ଦୁର ନାଏ। ଧନ୍ୟବାଦ।